ଆପଣଙ୍କ ଲାଭ କ'ଣ? ଆପଣଙ୍କ ଲାଭ କ'ଣ ଧାରାବାହିକ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆମେ ବିଚାର କରିଥିଲେ ଯେ ବାସ୍ତବରେ ଆମ ଜୀବନର ଲକ୍ଷ୍ୟ କ'ଣ? What is the very purpose, what is the sacred purpose of our birth on this earth? ଏହି ବିଶ୍ୱ ଉପରେ, ଏହି ପୃଥିବୀ ଉପରେ ଆମେ ଜନ୍ମଗ୍ରହଣ କରିଛନ୍ତି, ତେବେ ଆମ ପବିତ୍ର ଜୀବନର, ଆମ ଜୀବନର ଲକ୍ଷ୍ୟ କ'ଣ? ଏହି ପ୍ରଶ୍ନ ଥିଲା। ମୁଁ ଆପଣଙ୍କୁ କହିଥିଲି ଯେ ଜଣେ ଛାତ୍ରୀ ଯାଇଥିଲେ ଶିକ୍ଷକଙ୍କ ନିକଟକୁ ଏବଂ ଶିକ୍ଷକ ତାଙ୍କୁ ଏ ପ୍ରଶ୍ନ ପଚାରିଥିଲେ ଯେ ତୁମେ କ'ଣ ପାଇଁ ଜନ୍ମ ହେଇଛ? ତେବେ ଦୟାକରି ଧ୍ୟାନ ଦିଅନ୍ତୁ, ଛାତ୍ରୀ ଜଣକ ଶିକ୍ଷକଙ୍କୁ କ'ଣ ଉତ୍ତର ଦେଲେ। ଛାତ୍ରୀ ଜଣଙ୍କ ଶିକ୍ଷକକୁ ଉତ୍ତର ଦେଲେ ଯେ ବର୍ତ୍ତମାନ ସୁଦ୍ଧା ମୁଁ ମୋର ଜୀବନର ଲକ୍ଷ୍ୟକୁ ଖୋଜୁଛି। ବର୍ତ୍ତମାନ ସୁଦ୍ଧା ମୁଁ ମୋର ଜୀବନର ଲକ୍ଷ୍ୟକୁ ଖୋଜୁଛି, ମୋ ଜନ୍ମର ଉଦ୍ଦେଶ୍ୟକୁ ଖୋଜୁଛି। ଅର୍ଥାତ ଆପଣ ଦୟାକରି ଧ୍ୟାନ ଦିଅନ୍ତୁ, ଦୟାକରି ଧ୍ୟାନ ଦିଅନ୍ତୁ ଯେ ସେହି ଛାତ୍ରୀ ଜଣକ ଯଦିଓ 20 ବର୍ଷ ପ୍ରାପ୍ତ ହୋଇଥିଲେ ବା 20 ବର୍ଷ ତାଙ୍କୁ ହୋଇଥିଲା, 20 ବର୍ଷ ହୋଇଥିଲେ ମଧ୍ୟ ସେ ନିଜ ଜୀବନର ପବିତ୍ର ଲକ୍ଷ୍ୟକୁ, ମହତ ଲକ୍ଷ୍ୟକୁ ଜାଣିପାରିନଥିଲେ ଏବଂ ଦୀର୍ଘ ଏକ ବର୍ଷ ସମୟ ନେଇଥିଲେ ଖୋଜିବା ପାଇଁ ଏବଂ ଏକ ବର୍ଷ ପରେ ପୁଣି ଆସି କହିଥିଲେ ଶିକ୍ଷକଙ୍କୁ ଯେ ମୁଁ ବର୍ତ୍ତମାନ ସୁଦ୍ଧା ମୋ ଜୀବନର ପବିତ୍ର ଲକ୍ଷ୍ୟକୁ, ମହତ ଲକ୍ଷ୍ୟକୁ ଖୋଜୁଛି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଦୟାକରି ଧ୍ୟାନ ଦିଅନ୍ତୁ, ଆମମାନଙ୍କ ମଧ୍ୟରୁ ଆମେ ଯେତେବେଳେ ଖୋଜୁ ଯେ କ'ଣ ପାଇଁ ଆମେ ଜନ୍ମ ହେଇଛୁ, କ'ଣ ହେଉଛି ଆମ ଜୀବନର ପବିତ୍ର ଲକ୍ଷ୍ୟ, ହୁଏତ ଆମେ ଏକ ମାସ ସମୟ ନେଇପାରୁ, ହୁଏତ 10 ଦିନ ସମୟ ନେଇପାରୁ, ହୁଏତ 15 ଦିନ ସମୟ ନେଇପାରୁ, ହୁଏତ ଏକ ବର୍ଷ ସମୟ ଲାଗିପାରେ ଏବଂ ସ୍ଥଳେ ସ୍ଥଳେ କୌଣସି କୌଣସି ସ୍ଥାନରେ କାହା କାହା କ୍ଷେତ୍ରରେ ଏହା ଦରକାର ପଡ଼ିଲେ 10 ବର୍ଷ, 15 ବର୍ଷ ମଧ୍ୟ ଲାଗିଯାଏ। ଆମେ ଅନ୍ୱେଷଣ କରୁ ଯେ ବାସ୍ତବରେ ମୁଁ କ'ଣ ପାଇଁ ଜନ୍ମ ହେଇଛି, ବାସ୍ତବରେ ମୋ ଜୀବନର ପବିତ୍ର ଲକ୍ଷ୍ୟ, ମହତ ଲକ୍ଷ୍ୟ କ'ଣ? ତେବେ ଆପଣ ପ୍ରଶ୍ନ କରିବେ, ଏହି ମହତ ଲକ୍ଷ୍ୟକୁ, ଏହି ପବିତ୍ର ଲକ୍ଷ୍ୟକୁ ଜାଣିଲେ ଆମର ଲାଭ କ'ଣ? ଏହି ମହାନ ଲକ୍ଷ୍ୟକୁ ଜାଣିଲେ ଆମର ଲାଭ କ'ଣ? ଦୟାକରି ଧ୍ୟାନ ଦିଅନ୍ତୁ, ଯେଉଁ ମଣିଷ ଆମମାନଙ୍କ ମଧ୍ୟରେ ଯେଉଁ ମଣିଷ ଏହି ମହତ ଲକ୍ଷ୍ୟକୁ ଜାଣି ଦିଅନ୍ତି, ଏହି ମହତ ଲକ୍ଷ୍ୟକୁ ଚିହ୍ନି ପାରନ୍ତି, ସେଇ ମଣିଷକୁ ସାରା ବିଶ୍ୱ ଅନୁସରଣ କରେ। ସେଇ ମଣିଷକୁ ସାରା ବିଶ୍ୱ ଅନୁସରଣ କରେ। ସେଇ ମନୁଷ୍ୟକୁ ସାରା ବିଶ୍ୱ ଶୁଣେ, ସାରା ବିଶ୍ୱ ଜାଣେ। ତେଣୁକରି ଆମକୁ ତ ନିଶ୍ଚିତ ଜାଣିବାକୁ ପଡ଼ିବ, ଆମକୁ ତ ନିଶ୍ଚିତ ଜାଣିବାକୁ ପଡ଼ିବ ଯେ ବାସ୍ତବରେ ଆମେ କ'ଣ ପାଇଁ ଜନ୍ମ ହେଇଛନ୍ତି, କ'ଣ ହେଉଛି ଆମ ଜୀବନର ମହତ ଲକ୍ଷ୍ୟ, ମହତ ଉଦ୍ଦେଶ୍ୟ। ତେବେ ଦୟାକରି ଏହା ଉପରେ ଆପଣ ଚିନ୍ତା କରନ୍ତୁ, ଦୟାକରି ଆପଣ ଏହା ଉପରେ ଚିନ୍ତା କରନ୍ତୁ ଯେ ବାସ୍ତବରେ ଆପଣ କାହିଁକି ଜନ୍ମ ହେଇଛନ୍ତି, ଆପଣ କାହିଁକି ଜନ୍ମ ନେଇଛନ୍ତି ଏବଂ ଆପଣଙ୍କର ମହତ ଲକ୍ଷ୍ୟ କ'ଣ। ତେବେ ମୁଁ ଆପଣଙ୍କୁ କିଛି ହିଣ୍ଟ ଦେଉଛି, ଏହା ଆପଣ ଖୋଜିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ସୂଚନା ଦେଉଛି। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର ଜନ୍ମ ହେଉଛି ଅଦ୍ୱିତୀୟ। Your birth is unique, your birth is divine and your birth is sacred, holy, ପବିତ୍ର। ତେବେ ଆପଣଙ୍କର ଜନ୍ମ ଯଦି ଅଦ୍ୱିତୀୟ, ଆପଣ ଏହିପରି କିଛି କାର୍ଯ୍ୟ କରିବା ପାଇଁ ଜନ୍ମ ହେଇଛନ୍ତି ଯାହା ଏହି ବିଶ୍ୱରେ, ଏହି ପୃଥିବୀ ପୃଷ୍ଠରେ ଆଗରୁ କେହି କେବେ କରିନାହିଁ, ଆଗରୁ କେହି କେବେ କରିନାହିଁ। ଏହି ସୂଚନାଟିକୁ ନିଅନ୍ତୁ ଯେ ଆପଣ ଏଇ ମହତ ଉଦ୍ଦେଶ୍ୟ ନେଇ ଜନ୍ମ ହେଇଛନ୍ତି, ଏହିପରି କିଛି କାର୍ଯ୍ୟ କରିବା ପାଇଁ ଜନ୍ମ ହେଇଛନ୍ତି ଏହି ବିଶ୍ୱରେ, ଯାହା ଆଗରୁ କେହି କେବେ ମଧ୍ୟ ଏ ବିଶ୍ୱରେ ସେହି କାର୍ଯ୍ୟ କରିନାହାନ୍ତି। ଏହି ସୂଚନାଟିକୁ ନେଇ ଆପଣ ବର୍ତ୍ତମାନ ଅନୁଧ୍ୟାନ କରନ୍ତୁ, ଖୋଜନ୍ତୁ ଏବଂ ଆପଣ ସ୍ୱୟଂ ଜାଣିପାରିବେ, ନିଜେ ନିଜେ ଅନୁଭବ କରିପାରିବେ ଯେ ଏହି ପ୍ରଶ୍ନର ଉତ୍ତର ପାଇଗଲା ପରେ ଆପଣଙ୍କ ଲାଭ କ'ଣ, ଆପଣଙ୍କ ଲାଭ କ'ଣ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।